ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳ ଆରମ୍ଭ ହେଇଛି ଚା ପାଖରୁ। ଆଜି ଚାରୁ ସକାଳ ଆରମ୍ଭ। ଆଉ ଗୋଟେ ନୂଆ ବାଲା ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ welcome. ଏଠି ମୋ ପୁଅ ଉଠି ପଡ଼ିଛି। ଏଠି ଛୁଆ ପୁଅ ତାର ଶୋଇଛି, ଘୋଡ଼େଇ ହେଇକି ଶୋଇପଡ଼ିଛି। ଥଣ୍ଡା ଟିକେ ଲାଗୁଛି, ଶୋଇଛି। ସକାଳୁ ସକାଳୁ କଡ଼କ ଚା ଟିକେ ପିଇଦେବା। ଅଦା ଛେଚା ହେଇଛି, ପୁରା ଥଣ୍ଡାକୁ ଠିକ୍।
ସବୁ ରୋକିଲା ପିଠି ପିଠି ସବୁ।
ଆଉ ତମର ଏଠି
ହଉ।
ଅଭ୍ୟାସ ନାହିଁ, ଟିକେ ଟିକେ ପିଇଦେବା କଥା। ଆଉ କେତେବେଳେ ଟିକେ ଇଚ୍ଛା ହେଲେ ଦେଖନ୍ତୁ ଅବସ୍ଥାଟା କ'ଣ ହେଇଲୋ। ତା କୁନିଟା ବସ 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 ବସ, ଚା ପିଇବ। ବସ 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 ବସ, ସେଇଠି ବସ। ତାକୁ ଟିକେ ଦେଲ। ଆଉ ଏଇଟା ଅନ୍ୟ ମତେ ଟିକେ ଦେଲ। ହଁ, ଚା ପିଇଦେଲ, ଚା ପିଇଦେ। ଥଣ୍ଡା ହେଇଛି ମୋ ଧନକୁ। ହଁ, କ'ଣ ମାଛ ଫାଛ ଆଜି ସଣ୍ଡେ ଅଛି, ମାଛ ଫାଛ କ'ଣ ଆସିବ? କ'ଣ ଆସିବ ବାପା ଆଜି? କି ମାଛ? ଭାକୁର ମାଛ। ହଉ, ଓକେ। ହଉ, ମାଛ ଆସିଲେ ଆପଣମାନଙ୍କ ସହିତ କଥା ହେବା। ଓକେ। ଆମର ମାଛ ନେଇକି ଆସିଗଲେ ବାପ ପୁଅ। ଏଠି ହେଇ ବାପ ପୁଅଙ୍କର ନାଟକ ହେଉଛି। କି ମାଛ ଆଣିଛ? ହେ ହେ, ପିଆଇ କାଳି ଗୋଟେ ବାଜେଲ ବାଜେଲ। ଇରେ ବାବାରେ, ଆଉ ଟିକେ, ଆଉ ଟିକେ ଦେଖାଗଲା ନା। ଇରେ ବାବାରେ, ଦେଖଉଛି ମାଛ କ'ଣ ଆଣିଛନ୍ତି, କି ମାଛ, କି ମାଛ ଆଣିଛନ୍ତି। ଏଇଟା କ'ଣଟା? ରୋହି ମାଛ ଆସିଛି, ଜିଅନ୍ତା ରୋହି। ଦେଖୁଛନ୍ତି, ଜିଅନ୍ତା ରୋହି। ଇଲୋ ବୋଇଲୋ, କ'ଣ ହଉଛି? ଏ ମା, ଇଲୋ ମା, ଏଠି ଅଣ୍ଡା ଆମଲେଟ, ଅଣ୍ଡା ଆମଲେଟ ଖାଇବେ, ରୁଟି। ମାଛ କ୍ଲିନ୍ କରିସାରେ ଦେଖୁଛି। ମାନେ ମୋର ଗାଧା ପାଧା ସବୁ କାମ ସରିଗଲା, ମାଛ ବି କାଟି ଦେଇଛି, ସବୁ କାମ ସରିଯାଇଛି। ଏଠି ବି ଠାକୁର ବି ପୂଜା ସରିଯାଇଛି। ବାବା ପଳେଇଲେ, ବାବା ପଳେଇଲେ କାନ୍ଦିକି କ'ଣ ନା କହିଲ ନା। ସବୁ କାମ ସରିଲାଣି, ମାଛ କାଟି ସାରିଲିଣି। ପୁଅ ଯାଇଛି ଦୋକାନ। ହଉ, ମାଛ କାଟିଲେ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ସାଙ୍ଗମାନେ, ମୋର ମାଛ କଟା, ହଳଦୀ ଫଳଦୀ ଗୋଳା ଗୋଳି ସରିଯାଇଛି, କଢ଼ା ବସେଇଛି। ଏଇଠି ମୋର ଛୋଟ ବେଟା ରେଡ଼ି, ଆଦି ବେଟା। ଆଦି, ଆଦି, ହାଇ ହାଇ, ଆଦି ହାଇ, ଆଦି ହାଇ, ଆଦି, ଆଦି ନା। ସକାଳ ତାଙ୍କର ଅଣ୍ଡା ଆମଲେଟ୍ ରୁଟି ଖାଇସାରିଛନ୍ତି। ତେଲ ପକେଇଦେବା, ମାଛ ପକେଇବା। ଏଇ ମାଛ ମୋର ପଡ଼ିଲା, ଅଳ୍ପ ଅଳ୍ପ କରି ଭାଜିବା। ଭାଜି ସାରି ଦେଖ। ଏଇଠି ମାଛ ଭଜା ସରିଗଲା, ଆଉ ହେଇ ଅଛି ଆଉ ଅଳ୍ପ ମାଛ ଭାଜି ତରକାରୀ କରିବା। ବାବା ଆଦିନ, ଆଦିନ, ଏଇଟା କ'ଣ ଆମର ଆସିଛି? ଏଇଟା ହୋଲିଆ।
ମୋର ମନ ଦୁଃଖ, ତୋ ଦିହ ଭଲ ନାହିଁ, ମୁଁ ଆଣିଛି। ତୋ ଦିହ ଭଲ ନାହିଁ, ମୁଁ ଆଣିଛି ଖାଇବୁ ବୋଲି।
ଏଇଟା ଦିଲ ପସନ୍ଦ।
ମାରୁ ଯୋଉ ତୋ ଦିହ ଭଲ ନାହିଁ, ମୋ ପୁଅ ଖାଇବ, ମୋ ଦିହ ଭଲ ନାହିଁ। ହଁ।
ନା।
ନା।
କଣ ସମସ୍ତେ ନା କଣ?
ଖାଉନା କି ଦେଖିବୁ ତୁ ବଡି।
ତରକାରୀ ମାଛ ଭାଜି ଏଠି ମାଛ ପକେଇଦେବା, ମାଛ ପକେଇଦେବା। ତରକାରୀ କଲର୍ ମସ୍ତ। ମୁଣ୍ଡ ରଖିଦେବା, ମୁଣ୍ଡ କିଏ ଖାଇବ? ରଖିଦେବା। ମାଛ ପକେଇଦେବା, ପକେଇଦେବା। ଆଉ ମାଛ ପକେଇଦେଲି। ଏଠି ଧନିଆ ପତ୍ର ରଖିଛି, ପକେଇଦେବା। ରେଡ଼ି ହିସାବରେ ଦେଖ, ତରକାରୀ ରେଡ଼ି ହେଇଗଲା, ବନ୍ଦ କରିଦେବା। ଟିକେ ଗରମ ମସଲା ପକେଇଦେବା, ଘର ତିଆରି ଗରମ ମସଲା। ତାପରେ ଧନିଆ ପତ୍ର। ରେଡ଼ି ହେଇଗଲା ଆମ ମାଛ ଆଳୁ ଝୋଳ। କାମ ପୋଛା ଧୁଆ ସବୁ ସରିଲା। ଆଇଁଷ ହେଲେ ତ ଚାରିଆଡ଼େ ଛିଟକିବ। ଏଇ ସବୁ କ୍ଲିନ୍ ହେଇଗଲା। ତଳେ ରୋଷେଇ କରିଥିଲି, ସବୁ କ୍ଲିନ୍ କରିଦେଲି, ପୋଛା ପୋଛି ସବୁ କ୍ଲିନ୍ କରିଦେଲି। ହେଲା, ଏବେ ପୁଅର ସିଝା, ଏଇ ସିଝା ତାର ସିଝା ଖୋଲିବି, ଖୋଲିଲେ ତାକୁ ଖୋଇଦେବି। ଆଉ ଖୋଇଦେଇ ସାରେ ତାପରେ ଦେଖୁଛୁ। ବଢ଼ା ହେଇଗଲା ମାଛ ତରକାରୀ ଭାତ। ତା ଦିହଟା ଭଲ, ହଁ, ତା ଦିହ ଭଲ ଲାଗୁନି। ହଉ, ଖାଇସାରେ। ଆମର ଏବେ ଖାଇବା ବଢ଼ା ହେଇଗଲା। କ'ଣ ଆଇଟମ୍? ମାଛ, ଶୁଖୁଆ, ଅଣ୍ଡା ସବୁ ଏକାବେଳେ। ପୁଅ ଖାଇସାରିଲାଣି, ଆମେ ଖାଇସାରୁ ତାପରେ। ଏଠି ମୋର ବି ଭାତ ବଢ଼ା ହେଇଯାଇଛି। ଏଇ ଖଟା ଆସିଲା, ତା ସାଙ୍ଗରେ ଓଉ ଓଉ ଆସିଲା। କାଇଟି ବନ୍ଧା ଚାଲିଛି, ଗୁଡ଼ି ଉଡ଼ା ହବ। ପରିବା ଆସିଲା, ପରିବା ରଖିଦେବା ସବୁ। ଲାଗନା ତା ସାଙ୍ଗରେ ଲାଗନା। ପିଇକି ଟିକେ ଶୋଇପଡ଼ିଥିଲୁ। ଟିକେ ପରିବା ପାଇଁ ଯାଇଥିଲେ ମାର୍କେଟ, ପରିବା ସବୁ ନେଇଯାଇଛନ୍ତି। ଏପଟେ ଗୁଡ଼ି ବାନ୍ଧେଇ ଦଉନି, ଚିଲଉଛନ୍ତି ଗୁଡ଼ି ବାନ୍ଧେଇ ଦଉନି। ଏଇ ପରିବା ସବୁ ଏଇସବୁ ଆସିଛି, ଆଉ ସବୁ ବାଗେଇକି ରଖି ସାରେ ଫ୍ରିଜରେ, ତାପରେ ସନ୍ଧ୍ୟା ଦେବା। ସନ୍ଧ୍ୟା ଟାଇମ୍ରେ ଦେଖା। ସନ୍ଧ୍ୟା ଦିଆ ସରିଲା, ସବୁ କାମ ସରିଗଲା, ସନ୍ଧ୍ୟା ହେଇ ସମୟ ହେଇଗଲା। ଏଇ ସେଠି ଆମର ଏଇ ଆ ବାବା ନା କେକ୍ ଖାଇବୁ? ଆ ଏଟା କିଚେନ। ଏଇଟା ବିସ୍କୁଟ ଟାଟିଆ। ଆଉ ବିସ୍କୁଟ ଗାଁରୁ ବିସ୍କୁଟ ଆସିଥିଲା, ଗାଁକୁ ଯାଇଥିଲୁ, ବିସ୍କୁଟ ଟାଟିଆ ଆମ ଝିଅ ଦେଇଛି।
ଆଉ ମାଉସୀ ନା ବାବୁନି? ବାବୁନି।
ହଁ, ବାବୁନି ମାଉସୀ ଦେଇଛି। ହଁ, ଖାଇଦେ, ଖାଇଦେ, ଖାଇଦେ। ଏଠି କେକ୍ ପୁରା ଗୁଆ ଘିଅ। ଟେଷ୍ଟ କଲ, ଟେଷ୍ଟ କଲ ନା? ଆମ ଖାଇଦିଏ, ଖାଇଦେ, ଭଲ ଲାଗିବ। ଦିହଟା ଭଲ ନାହିଁ ତ, ଖାଇଦେ। ଟେଷ୍ଟ ଲାଗୁଛି? ଲାଗୁନି, ପାଟି ଭଲ ଲାଗୁନି ଆମ ପୁଅର। ଆଉ ତମେ କ'ଣ ଖାଇବ? ହଉ, ତାଙ୍କ ଖିଆ ପିଆ ଏମିତି ଚାଲିବ। ଆମ ରୋଷେଇବାସ ସବୁ ସରିକି ମୋର ମନେ ନଥିଲା ବି ଭିଡ଼ିଓ କରିବା ପାଇଁ। ମୋ ପୁଅ କହୁଛି ଭିଡ଼ିଓ କରୁନୁ ମାମା। ଖାଇବା ବି ବଢ଼ା ହେଇଯାଇଛି ଆମର। ହେଇଲୋ, ମୋ ପୁଅ ଖାଇବ। ଖାଇଦେ, ଖାଇଦେ। ଏଇ ସେ ଖାଲି ଟେଷ୍ଟି କହିବ ବୋଲି ସେ କହୁଛି ଭିଡ଼ିଓ କରୁନୁ ମୋର। ଏତେ ଆଇଟମ୍, କଞ୍ଚା ଲଙ୍କା, ଆଚାର ଏଇସବୁ ଦରକାର। ହଉ, ମାଛ ତରକାରୀ, ଚିକେନ ତରକାରୀ,
ମାଛ ଚିକେନ ତରକାରୀ ଆଉ ଭଜା।
ପିଆଜ ସଣ୍ଡା ଆଳୁ ଭଜା। ଫାଷ୍ଟଟାଇମ୍ ପାଇଁ ପିଆଜ ସଣ୍ଡା ଭଜା।
ଖାଉନୁ ଏଖା।
ପିଆଜ ସଣ୍ଡା ବଢ଼ିଆ। ଗାଁରେ ପୁରା ନରମ, ଏତେ ଟାଣ ଟାଣ ଲାଗୁଛି। ଖାଇସାର ତାପରେ। ଖିଆ ପିଆ ସରିଗଲା। ଏଇ ସବୁ ବାସନ କୁସନ ମାଜିଦେଲି, ସବୁ କାମ ସାରିଦେଲି। ଚାଲ, ବାସନ ଷ୍ଟାଣ୍ଡରେ ରଖିଦେବା ବାସନ ଗୁଡ଼ା। ରଖିଦେଇକି ଶୋଇବା। ଆ ଖଡ଼ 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 ଖଡ଼। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଗୁଡ଼୍ ନାଇଟ୍। ଧନ, କହିଲ, ଭିଡ଼ିଓ ଯଦି ଭଲ ଲାଗେ
ସବସ୍କ୍ରାଇବ୍ କରିବେ।
ହେଇ, ତାର ନୂଆ ଗାଡ଼ି ଗୋଟେ ପାଇଯାଇଛି, ତା ଚକ ଗୋଟେ ନାହିଁ ରେ। ରହିଲି, ଜୟ ଜଗନ୍ନାଥ।